ନମସ୍କାର, ଦିନ ତମାମର ଜରୁରୀ ଖବର ସହିତ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ନୂଆ ବର୍ଷରୁ ରାଜ୍ୟରେ ଖୋଲିପାରେ ଶିକ୍ଷା ଅନୁଷ୍ଠାନ, ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଉଚ୍ଚଶିକ୍ଷା ସଚିବଙ୍କ ସୂଚନା, ଘୁଞ୍ଚିବ ୟୁଜି ଓ ପିଜି ପରୀକ୍ଷା। 70ରୁ 80 ଦିନର ପାଠ କ୍ଲାସରେ ପଢ଼ିବା ପରେ କରାଯିବ ପରୀକ୍ଷା। ସେପଟେ 2021 ନିଟ୍ ପରୀକ୍ଷା ନେଇ କେନ୍ଦ୍ରମନ୍ତ୍ରୀ କହିଲେ, ପରୀକ୍ଷାର ଯଥେଷ୍ଟ ଆଗରୁ ଘୋଷଣା ହେବ ତାରିଖ। ପୁଣି ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଖୋଲିବ ଆହୁରି ଅନେକ ଠକେଇ ସମ୍ବନ୍ଧୀୟ ଗୁମର। ସେପଟେ ଖୁବ୍ ଶୀଘ୍ର ତନାଘନା କରିବେ ଇଡି। ନୂତନ ସଂସଦ ଭବନର ଭୂମି ପୂଜା କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଧର୍ମ ପୂଜା ସହ ଆରମ୍ଭ ହେଲା କାର୍ଯ୍ୟକ୍ରମ। 2022 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଗୁରୁତ୍ୱ। ଦିଲ୍ଲୀରୁ ପାଲ୍ଲି ଆହୁରି ଜୋରଦାର ହେବ ଚାଷୀ ଆନ୍ଦୋଳନ। ସରକାରଙ୍କ ସବୁ ପ୍ରସ୍ତାବକୁ ଖଣ୍ଡନ ପରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପାଇଁ ଚାଷୀଙ୍କ ଆହ୍ୱାନ। ଆସନ୍ତା 12 ଓ 14ରେ ବ୍ୟାପକ କାର୍ଯ୍ୟକ୍ରମ, ଘେରାଉ ହେବ ଭାଜପା କାର୍ଯ୍ୟାଳୟ। ରାଜ୍ୟରେ ଆଉ 343 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ, 5 ମୃତ। ଦେଶରେ ଗତ 24 ଘଣ୍ଟାରେ 31,522 ନୂଆ ସଂକ୍ରମିତ, 412 ମୃତ। 1 କୋଟି ମୁହାଁ ମୋଟ ସଂକ୍ରମିତଙ୍କ ସଂଖ୍ୟା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ ପାଇଁ 9 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ରହିଛି। ଏବେ ଜାନୁଆରୀରେ ସ୍କୁଲ ଖୋଲିପାରେ। ନୂଆ ବର୍ଷରେ ସ୍କୁଲ ଖୋଲିବା ନେଇ ଆଶା ଦେଖାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ମୁଖ୍ୟତଃ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। 100 ଦିନର ପାଠ ପଢ଼ାଇ ତାପରେ ପରୀକ୍ଷା କରାଯିବ। ତେଣୁ ପର୍ବପର୍ବାଣୀ ଛୁଟିକୁ ଛାଡ଼ିଦେଲେ ଶନିବାର ଓ ରବିବାର ଛୁଟି ଦିନରେ ବି କ୍ଲାସ୍ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରୀଛାତ୍ରଙ୍କ ଉପରେ ଚାପ କମାଇବା ପାଇଁ କିଛି ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବା ପରେ ପାଠ୍ୟ ଉପକ୍ରମରେ ଉଦ୍ଘାଟନ କରାଯିବ। ସେହିପରି ନୂଆ ବର୍ଷରୁ ଆରମ୍ଭ ହୋଇପାରେ କଲେଜ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ବର୍ଷରେ ଛାତ୍ରୀଛାତ୍ର କଲେଜରେ କ୍ଲାସ୍ କରିବେ। ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ପାଇଁ ସେମିଷ୍ଟର ଘୁଞ୍ଚିବ। 70ରୁ 80 ଦିନ କ୍ଲାସରେ ପାଠ ପଢ଼ାଇବା ପରେ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହେବ, ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ। ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ଘରୋଇ ସ୍କୁଲ ଫି ବିବାଦ ତୁଟିବାର ନାଁ ନେଉନି। ଘରୋଇ ସ୍କୁଲ ପକ୍ଷରୁ ଆଜି ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ସ୍କୁଲ ଫି ନିର୍ଦ୍ଧାରଣ ନେଇ ସରକାରଙ୍କ କ୍ଷମତା ନାହିଁ ବୋଲି କହିଛନ୍ତି କୋର୍ଟ। ଡିଏଭି ଓ ଅନ୍ୟ କିଛି ସ୍କୁଲ ପକ୍ଷରୁ ଜବାବ ଦାଖଲ କରାଯାଇଛି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ହାଇକୋର୍ଟରେ ଦାଖଲ ହୋଇଥିଲା। ସରକାର ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆଇନ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ। ଆସନ୍ତା 15ରେ ମାମଲାରେ ପରବର୍ତ୍ତୀ ଶୁଣାଣି କରାଯିବ। ଡିସେମ୍ବର 1ରେ ଏହି ମାମଲାରେ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ହୋଇଥିବା ସ୍ଥିତିରେ ସ୍କୁଲ ଫି ଛାଡ଼ ବା ହ୍ରାସ ପ୍ରସଙ୍ଗରେ କିଛି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ହେବ 2021 ନିଟ୍ ପରୀକ୍ଷା। ଏନେଇ ଉଠିଥିବା ଗୁଜବକୁ ଖଣ୍ଡନ କରି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଏନେଇ ଛାତ୍ରୀଛାତ୍ରଙ୍କ ସହ ଆଲୋଚନା କରି କହିଛନ୍ତି ଯେ 2021 ସିବିଏସ୍ଇ, 2021 ଜେଇଇ, ନିଟ୍ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ମୁତାବକ ଅନୁଷ୍ଠିତ ହେବ। ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ଓ ଦେଶ ପାଇଁ ବ୍ୟାପକ କ୍ଷତି ହେଉଥିବାରୁ ଏହି ପରୀକ୍ଷା ବାତିଲ କରାଯିବ ନାହିଁ। ସବୁବେଳେ ନିଟ୍ ପରୀକ୍ଷା ଅଫଲାଇନରେ ହୋଇଥାଏ, ହେଲେ ଏବେ କରୋନା ମହାମାରୀ ପାଇଁ ନିଟ୍ ପରୀକ୍ଷା ଅନଲାଇନ ମାଧ୍ୟମରେ କରାଇବାକୁ ଆଲୋଚନା ଚାଲିଥିବା ସେ କହିଛନ୍ତି। କୋଭିଡ-19 ଭଳି ମହାମାରୀ ମଧ୍ୟରେ ସଫଳତାର ସହ ପରୀକ୍ଷା ପରିଚାଳନା କରିଥିବାରୁ ସରକାର ଓ ଶିକ୍ଷା ବିଭାଗ କର୍ମଚାରୀମାନଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଶ୍ରୀ ପୋଖରିଆଲ ବି ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି 2021 ବର୍ଷ ପାଇଁ ସିବିଏସ୍ଇ ସିଲାବସରେ 30% ହ୍ରାସ କରାଯାଇଛି। ଅନ୍ୟପଟେ ପରୀକ୍ଷା ତାରିଖ ନେଇ ଘୋଷଣା ନେଇ ସେ କହିଛନ୍ତି କି ପରୀକ୍ଷାର ଯଥେଷ୍ଟ ଆଗରୁ ତାରିଖ ଘୋଷଣା କରାଯିବ, ତେଣୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ନିମନ୍ତେ ଅନେକ ସମୟ ପାଇପାରିବେ। ପାଠକ ବାପ ପୁଅଙ୍କ ପାଇଁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠକେଇ ମାମଲାରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶକୁ ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଆକାଶକୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ତେବେ କୋର୍ଟଙ୍କ ଅନୁମତି ମିଳିବା ପରେ ଆସନ୍ତାକାଲିଠାରୁ ଆକାଶ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଯିବେ। ଏହି 5 ଦିନିଆ ରିମାଣ୍ଡରେ ଆକାଶଙ୍କଠାରୁ ଆଉ କିଛି ଠକେଇ ସମ୍ବନ୍ଧୀୟ ପଚରାଉଚରା କରିବା ସହ ଅଧିକ କିଛି ତଥ୍ୟ ପାଇବାକୁ ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଏସ୍ଆଇଟି ଉଭୟ ବାପ ପୁଅଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି। କଟକସ୍ଥିତ ଭିଜିଲାନ୍ସ ସେଲ୍ ଅଫିସରେ 3 ଦିନ ଧରି ଏସ୍ଆଇଟି ଅଧିକାରୀମାନେ ଉଭୟଙ୍କୁ ଜେରା କରିଥିଲେ।
ଆଜି ସରକାରଙ୍କ ସବୁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ଚାଷୀ। ଆସନ୍ତା 12 ଓ 14 ତାରିଖରେ ଚାଷୀମାନେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ପୁଣି ଥରେ ଚାଷୀଙ୍କୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ଏଥିପାଇଁ 106 ପୃଷ୍ଠାର ଏକ ବୁକଲେଟ୍ ଜାରି କରିଛନ୍ତି, ଯେଉଁଥିରେ କୃଷି ଆଇନ ସହିତ ସରକାରଙ୍କ ସଂଶୋଧିତ ପ୍ରସ୍ତାବ ବାବଦରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଅନ୍ୟପଟେ ଆନ୍ଦୋଳନରେ ବସିଥିବା ବିଭିନ୍ନ ସଂଗଠନର 40 ନେତା ଏକାଠି ହୋଇ ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ଜୟପୁର ଦିଲ୍ଲୀ ସମେତ ଜୟପୁର ଆଗ୍ରା ରାସ୍ତାକୁ ବନ୍ଦ କରିବାକୁ ଚାଷୀ ଏବେ ରଣହୁଙ୍କାର ଦେଇଛନ୍ତି। ସେହିପରି ଦେଶର ବିଭିନ୍ନ ସ୍ଥାନରେ ଭାଜପା ଅଫିସ ଏବଂ ନେତାଙ୍କୁ ଘେରାଉ କରିବାକୁ ମଧ୍ୟ ଚାଷୀ ସଂଘ ଡାକରା ଦେଇଛନ୍ତି। ଆଲୋଚନା ମାଧ୍ୟମରେ କୌଣସି ସମାଧାନ ବାହାରୁ ନଥିବାରୁ କୃଷକମାନେ ସେମାନଙ୍କ ଆନ୍ଦୋଳନକୁ ତୀବ୍ର କରିବେ ବୋଲି କହିଛନ୍ତି। ରାଜ୍ୟରେ ଆଜି 343 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 197 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ବାକି 146ଟି ହେଉଛି ଲୋକାଲ କେସ୍। 343ଟି କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,22,642ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 3,17,412 ଜଣ ସୁସ୍ଥ ହୋଇସାରିଥିବା ବେଳେ 3,383 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି କରୋନା ଯୋଗୁଁ ରାଜ୍ୟରେ ଏଯାଏଁ 1794 ଜଣଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ ରାଜ୍ୟରେ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ଏହି 5 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସେମାନଙ୍କ ଘର ଯଥାକ୍ରମେ ବଲାଙ୍ଗୀର ଓ ମୟୂରଭଞ୍ଜ। ଉଭୟଙ୍କୁ 70 ବର୍ଷ ହୋଇଥିଲା। ସେପଟେ ଦେଶରେ ଗତ 24 ଘଣ୍ଟାରେ 31,522 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 412 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ 1 କୋଟି ମୁହାଁ ହୋଇଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ନୂତନ ସଂସଦ ଭବନର ଭୂମି ପୂଜନ କରାଯାଇଛି। ସଂସଦ ଭବନର ଭୂମି ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତିଥିଙ୍କ ଭିତରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଓ ପୂର୍ବତନ ଲୋକସଭା ବାଚସ୍ପତିଙ୍କ ସମେତ ସମସ୍ତ ରାଜନୈତିକ ଦଳର ମୁଖ୍ୟ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପରେ ଚଳିତ ମାସ ହିଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ଟୋବର 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରେ। ତେବେ ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ପ୍ରତ୍ୟେକ ସାଂସଦଙ୍କୁ ଡିଜିଟାଲ ସୁବିଧା ଯୋଗାଇ ଦିଆଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦର ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ନୂଆ ସଂସଦ ବିଲ୍ଡିଂରେ ଲୋକସଭା ସଦସ୍ୟଙ୍କ ପାଇଁ 888ଟି ସିଟ୍ ଓ ରାଜ୍ୟସଭା ସଦସ୍ୟଙ୍କ ପାଇଁ 326ରୁ ଅଧିକ ସିଟ୍ର ବ୍ୟବସ୍ଥା ହେବ।
ଚିତ୍ତସ୍ଥୈର୍ୟ ସନ୍ତୋଷାଦି ଅଭିବୃଦ୍ଧ୍ୟର୍ଥಂ ଏତଦ୍ଦେଶ ବାସିନାಂ ପରସ୍ପର ବିଦ୍ୱେଷ ପରସ୍ପର ନିନ୍ଦା ପରସ୍ପର ହିଂସାଦୀନାಂ ନିବୃତ୍ତ୍ୟର୍ଥಂ ପରସ୍ପର।
ନୂଆ ସଂସଦ ଗୃହ ତ୍ରିକୋଣୀୟ ହେବ ଏବଂ ବସିବା କ୍ଷମତା ଦୃଷ୍ଟିରେ ବର୍ତ୍ତମାନର ସଂସଦଠାରୁ ବଡ଼ ହେବ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।